ସାମାଜିକ ବିଷୟରେ କ'ଣ ଅଛି ଆମେ ଜାଣିବା। ଆମ ଦେଶର 28ଟା ରାଜ୍ୟମାନଙ୍କର ନାଁ ଜାଣିବା। ଆମ ଦେଶର ନାଁ କ'ଣ? ଭାରତରେ କେତେଟା ରାଜ୍ୟ? 28ଟା ରାଜ୍ୟ ହେଲା। ତେଣୁ କାଲି କହିଥିଲି 28ଟା ରାଜ୍ୟର ନାଁ ସମସ୍ତେ ପଢ଼ିକି ଆସିବ। ସବୁ ପଢ଼ିଛ? କିଏ କହିପାରିବ 28ଟା ରାଜ୍ୟର ନାଁ ଏକ ମିନିଟ୍ ଭିତରେ? କିଏ କହିପାରିବ? ହଁ, ଆସ, ତମେ ଆସ। ନେହା, ଆସ। ବା, କହିବ? କହିଲ ଦେଖି 28ଟା ରାଜ୍ୟର ନାଁ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା।
Very good. ଆଉ କିଏ କହିବ? ହଁ, ଆସ, ଏଠିକି ଆସ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା।
ଆଉ କିଏ? ଆସ, କହିଲ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା।
Very good. ଆଉ କିଏ? ଆସ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା।
Very good. ଆଉ କିଏ ରହିଲା? ଆସ।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା।
Very good. ଆଉ ଥରେ ଭଲ ଭାବରେ ପ୍ରାକ୍ଟିସ କରିବ। ଏବେ ଆମେ ଜାଣିବା ସେ ସବୁ ରାଜ୍ୟର ହେଲା ରାଜଧାନୀର ନାଁ କ'ଣ। ହେଲା, ସେ ସବୁ ରାଜ୍ୟର ରାଜଧାନୀ ମାନଙ୍କର ନାଁ କ'ଣ ଆମେ ବର୍ତ୍ତମାନ ଏବେ ଜାଣିବା। ହେଲା, ଆମେ ଜାଣିଛେ 28ଟା ରାଜ୍ୟର ନାଁ। ତମେମାନେ କହିଲ, କଳାପଟାରେ ମୁଁ ସବୁ ଲେଖିଲି। ହେଲା, ସେଇ 28ଟା ରାଜ୍ୟ ଗୁଡ଼ିକର ହେଲା ପ୍ରତି ରାଜ୍ୟର ରାଜଧାନୀ ଅଛି, ମାନେ ସବୁଠୁ ବଡ଼ ସହର, ତାକୁ ଆମେ ରାଜଧାନୀ କହୁଛେ। ହେଲା, ଆମେ ଏବେ ଜାଣିବା ପ୍ରତି ରାଜ୍ୟର ରାଜଧାନୀର ନାମ କ'ଣ। ହେଲା, ଏଠି ସବୁ ଲେଖା ହେଇଛି, ଗୋଟେ ଗୋଟେ କରି ପଢ଼ିବା। ହେଲା, ପଢ଼। ପ୍ରଥମେ କ'ଣ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ବିହାର ରାଜଧାନୀ ପାଟନା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ଶିଲଂ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଉତ୍ତରାଖଣ୍ଡ ଡେରାଡୁନ, ତ୍ରିପୁରା, ଟିକେ ଜୋରେ କୁହ, ତ୍ରିପୁରା।
ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ। ହରିୟାଣା ଓ ପଞ୍ଜାବର ଦୁଇଟାଙ୍କ ରାଜଧାନୀ ଚଣ୍ଡିଗଡ଼। ହେଲା, ଏବେ ଆମେ ଜାଣିଲା 28ଟା ରାଜ୍ୟ। ତମେମାନେ ଘରେ ବସିକି ପଢ଼ିକି ମୋତେ କାଲି ସୁଦ୍ଧା କହିବ। ରେଡ଼ି? ବର୍ତ୍ତମାନ ଏବେ ଆମେ ପଢ଼େଇବା ଆମ ଭାରତର, ଏଇଟା ହେଉଛି ରାଜନୈତିକ ମାନଚିତ୍ର। ଏହି ମାନଚିତ୍ରରେ କ'ଣ କ'ଣ ଦର୍ଶାଯାଇଛି? ବିଭିନ୍ନ ସହର, ରାଜଧାନୀ, କେଉଁ ରାଜ୍ୟ କେଉଁଠାରେ ଅବସ୍ଥିତ, ଗାଁ, ସହର ସବୁ, ରାସ୍ତା ଆଉ ଟ୍ରେନ୍ ଲାଇନ୍ କୁଆଡ଼େ ଯାଇଛି, ରାସ୍ତା କୁଆଡ଼େ ଯାଇଛି, ସବୁ ଏହି ଭାରତର ରାଜନୈତିକ ମାନଚିତ୍ରରୁ ଦର୍ଶାଯାଉଛି। ବୁଝିଲା? ହେଲେ ଏହା ପୂର୍ବରୁ ମୁଁ ତୁମମାନଙ୍କୁ ଆମର ଭାରତର 28ଟି ରାଜ୍ୟ ବିଷୟରେ ଆଗରୁ ଶୁଣେଇଛି, ପଢ଼େଇଛି। ତମମାନେ ସବୁ ମନେ ରଖିଛ କି? ହଉ, ହେଲେ 28ଟି ରାଜ୍ୟ, ଭାରତର କେଉଁ କେଉଁ ଜାଗାରେ କେଉଁ କେଉଁ ରାଜ୍ୟ ଅବସ୍ଥିତ ସେଟା ସବୁ ଜାଣିଛ, ଦେଖିଛ? ଘରେ ହୋମୱାର୍କ ଦେଇଥିଲି, ସବୁ ଦେଖିକି ଆସିବା ପାଇଁ କହିଥିଲି, ଦେଖିଛ ତ? ବହିରେ ସବୁ ଅଛି, ଦେଖିଛ? ରେଡ଼ି? ଆଜି ଆମେ ଏଇ ଖେଳ ଖେଳିବା। ଏଥିରେ ବିଭିନ୍ନ ରାଜ୍ୟର ନାଁ ଗୁଡ଼ିକ ଗୋଟେ ଗୋଟେ କାଗଜରେ ଲେଖାଯାଇଛି। ହେଲା, ଏଇ ରାଜ୍ୟ ଯିଏ ଯେଉଁଠି ଘାଣ୍ଟିକି ପାଇବ, ହେଲା, ସେ ରାଜ୍ୟ କେଉଁଠି ଅଛି ଗୋଟେ ପିନ୍ ନେବ। ଏ ପିନ୍ କଣ୍ଟା ସାହାଯ୍ୟରେ ସେ ସେଠି ଖେଞ୍ଚିଦେବ। ହେଲା ନା? ଖେଳିବା ରେଡ଼ି? ହଉ, ହଁ, ପ୍ରଥମେ ଆସ, କିଏ ପିଲା? ହଁ, ଏଇଠି ଆ ଭିତରୁ ଆଖି ବନ୍ଦ କରିକି ଗୋଟେ କାଢ଼। କ'ଣ ପାଇଲ ପଢ଼।
କେରଳ।
କେରଳ। କେରଳ କୋଉଠି ଅଛି? ସେଇ ଜାଗାରେ, ହଁ, ପିନ୍ଟା ମାରିଦିଅ। ଏଠି କେରଳ ଅଛି, ସେ କେରଳ ପାଇଲେ। ତାଳି ମାର। ଯା। ତାପରେ ଭଗବତୀ ଆସ। ଆଖି ବନ୍ଦ କରିକି, ଏଠି ଆଖି ବନ୍ଦ କରିକି ଘାଣ୍ଟିକି କାଢ଼ିବ। କ'ଣ ପାଇଲ ପଢ଼।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କୋଉଠି ଅଛି? ସେଇ ଜାଗାରେ ପିନ୍ କଣ୍ଟା ମାର। ହଁ, ଭେରି ଗୁଡ୍। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଏଇ ଜାଗାରେ ଅଛି। ହେଲା, ତାପରେ ହଁ, ଆସ ତୁଳସୀ। ହଁ, ଆସ। କ'ଣ ପାଇଲ ପଢ଼।
ଆସାମ।
ଆସାମ। ଆସାମ କୋଉଠି ଅଛି? ଭଲକି ଦେଖ, ଜଲ୍ଦି, ଡେରି କରନି। ଆସାମ କୋଉଠି ଅଛି? ପାଇଲ କି?
ହଁ।
ଭଲ ଭାବରେ ଲଗ, ଧୀରେ ଧୀରେ ଧୀରେ, ଓଲଟ ପଲଟ କର। ବାସ୍, ଏଠି ଆସାମ ପାଇଲ କି? ହଁ, ଭେରି ଗୁଡ୍। ଏଇ ଜାଗାରେ ଆସାମ ଅଛି। ହେଲା, ତାପରେ ହଁ, ଆସ ଜଗନ୍ନାଥ। ହଁ, ଆଖି ବନ୍ଦ କରିକି ଗୋଟାଅ। କ'ଣ ପାଇଲ?
ଛତିଶଗଡ଼।
ପାଟି କରି କୁହ।
ଛତିଶଗଡ଼।
ଛତିଶଗଡ଼। ଛତିଶଗଡ଼ କୋଉଠି ଅଛି? ପାଇଲ କି ଛତିଶଗଡ଼?
ହଁ।
ହଁ, କାଗଜ ରଖିକି ଖିଞ୍ଚ। ବାহ, ଏତେ ବଡ଼। ହଁ, ଏଇଠି ଛତିଶଗଡ଼ ଅଛି ନା? ଛତିଶଗଡ଼ ଏଇ ଜାଗାରେ ଅଛି, ଠିକ ଜାଗାରେ ମାରିଲେ। ଯାଅ, ବସ। ତାପରେ ନେହା ଆସ। ହଁ, କ'ଣ ପାଇଲ?
ନାଗାଲାଣ୍ଡ।
ନାଗାଲାଣ୍ଡ। ନାଗାଲାଣ୍ଡ କୋଉଠି ଅଛି? ହଁ, କୋଉଠି ଅଛି? ହଁ, ପାଇଗଲେ। ପୁରା ନାଗାଲାଣ୍ଡ ସେ ଦିଗରେ ଅଛି।
ହଁ, ଭେରି ଗୁଡ୍। ହେଲା, ଆହୁରି ଏତିକି, ଆହୁରି ଅନେକ ଗୁଡ଼ିଏ ଅଛି। ହେଲା, ତାପରେ ଆସ, ଆଉ ଜଣେ ଆସ। ଆସ।
ତ୍ରିପୁରା।
ତ୍ରିପୁରା। ତ୍ରିପୁରା କୋଉଠି? ହଁ, ମିଳିଗଲା। ହଁ, ଭେରି ଗୁଡ୍। ହଁ, ବେଗେ ବେଗେ ଆସ।
ରାଜସ୍ଥାନ।
ରାଜସ୍ଥାନ ଦେଖିବା କୋଉଠି ଅଛି। ମିଳିଗଲା। ହଁ, ଭେରି ଗୁଡ୍। ତାପରେ ହଁ, ଆସ, ବଢ଼ିଆ, ଆସ, ବେଗେ ଆସ।
ମେଘାଳୟ।
ମେଘାଳୟ ମିଳିଗଲା ମେଘାଳୟ। ସେ ପରନ ହେଲା, ତାପରେ ଆସ, ବେଗେ ଆସ।
ଉତ୍ତରାଖଣ୍ଡ।
ହଁ, ସେ ଜାଗାଟା ପାଇଗଲା। ହଁ, ଆସ, ବେଗେ ଆସ ନେହା।
ହରିୟାଣା।
ହରିୟାଣା। ହରିୟାଣା କୋଉଠି ଅଛି? ମିଳିଗଲା ହରିୟାଣା। ହରିୟାଣା ମିଳିଗଲା। ହଁ, ଭେରି ଗୁଡ୍। ନେହା, ଆସ।
ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ, ବାह, ପଶ୍ଚିମବଙ୍ଗ। ହଁ, ହେଇଗଲା। ଭେରି, ଆଉ କିଏ ଆସ।
ଗୁଜୁରାଟ।
ଗୁଜୁରାଟ। ଇଏ ରାଜସ୍ଥାନ ଆଉ ଗୁଜୁରାଟ ଦିଟା ଯାକ ସିଧାରେ। ଆଚ୍ଛା, ଆଉ କିଏ ଆସ ବେଗେ।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ମିଳିବ। ହଁ, ମିଳିଗଲା। ହଁ, ଆସ, ବେଗେ ଆସ।
ସିକିମ।
କୋଉଠି ଅଛି? ମିଳିଗଲା ତ। ତମେ ହଲେଇଲେ କେମିତି ହବ? ସିଧାରେ ପଚେଇବାର ଅଛି। ହଁ।
ପଞ୍ଜାବ।
ପଞ୍ଜାବ କାହିଁ? ପଞ୍ଜାବ କୋଉ ଦିଗରେ ଦେଖାଯିବ? ଭାରତର କୋଉ ଅଞ୍ଚଳରେ? ପଞ୍ଜାବ କିଏ ଜାଣିଛି? ହାତରେ ଏକ ଆସ ଭଗବତୀ। ପଞ୍ଜାବ ପାଉନାହିଁ ଏଇ ଝିଅଟା, ପଞ୍ଜାବ ପାଉନାହିଁ। ଏଇଠି ଠିଆ ହେଇକି ଦେଖିବ ପଞ୍ଜାବ କୋଉଠି ଅଛି। ହଁ, ମିଳିଗଲା। ପଞ୍ଜାବ କୋଉଠି ଅଛି ଦେଖିଲ କି? ଏଠି ଆସ। ପଞ୍ଜାବ କୋଉଠି ଅଛି? ଏ ଜାଗାରେ ପଞ୍ଜାବ ରହିବ। ହେଲା, ଯାଅ।
ତେଲେଙ୍ଗାନା।
ତେଲେଙ୍ଗାନା ଯିବା। ଇଏ ତେଲେଙ୍ଗାନା ଯାଇକି ଆସିବ, ଦେଖିବା। ଇଏ ତେଲେଙ୍ଗାନା ପଳେଇଲାଣି।
ଓଡ଼ିଶା।
ଓ ଓଡ଼ିଶା, ତାଳି, ଜବରଦସ୍ତ ତାଳି। ସିଧା ରଖିଲେ ପଶିବ। ଭଲ ହେଇଛି। ହଁ, ଓଡ଼ିଶା ହେଲା, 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 ସେତିକି ଥାଉ। ହଁ, ତାପରେ।
ଅରୁଣାଚଳ ପ୍ରଦେଶ କାହିଁ? ମିଳିଗଲା। ହେଲା, ଯିଏ ଅରୁଣାଚଳ ପ୍ରଦେଶ ଯିବ ସେ ଆଡ଼େ ଯିବାକୁ ପଡ଼ିବ। ହେଲା, ଜାଣିଲ ତ ଅରୁଣାଚଳ ପ୍ରଦେଶ କୋଉଠି ଅଛି? ହଁ। ଆଉ ବଡ଼ ହେଲା ପରେ ଯିଏ ବୁଲିବାକୁ ଯିବ ଆଉ ଖୋଜିବନି, ସିଧା ସିଧା ପଳେଇବ। ହଁ, ଆସ।
ମହାରାଷ୍ଟ୍ର।
ମହାରାଷ୍ଟ୍ର, ବାପରେ, ମହାରାଷ୍ଟ୍ର କାହିଁ? ହଁ, ମିଳିଗଲା ମହାରାଷ୍ଟ୍ର। ସବୁଠୁ ବଡ଼ ସହର ଅଛି ମହାରାଷ୍ଟ୍ରରେ, ସେ ସହର ନାଁ କ'ଣ ଜାଣିଛ? ମହାରାଷ୍ଟ୍ରରେ ଯେଉଁ ସବୁଠୁ ବଡ଼ ସହର ନା, ତା ନାଁ କ'ଣ? ପଢ଼ାଇନି ନା? ହଉ, ଇଏ ନେକ୍ସଟ ପରେ ପଢ଼େଇବି, ବସ।
କର୍ଣ୍ଣାଟକ।
କର୍ଣ୍ଣାଟକ କାହିଁ ଦେଖିବା। ହଁ, ମାରତାଳି। ଦେଖାଛ। ଆଉ ଅଳ୍ପ ରହିଲା, ସବୁ ଜାଗା ଚାଲିବା।
ମଣିପୁର।
ମଣିପୁର କାହିଁ? ସେଟା ତ ଅରୁଣାଚଳ ପ୍ରଦେଶ। ମଣିପୁର କାହିଁ? ମଣିପୁର କୋଉ ଭାରତରେ ଦେଖାଯିବ? ପୂର୍ବ ଭାରତ ନା ପଶ୍ଚିମ ଭାରତ ନା ଉତ୍ତର ଭାରତ ନା ଦକ୍ଷିଣ ଭାରତ ନା ପୂର୍ବ ପଶ୍ଚିମ, କୁଆଡ଼େ ମଣିପୁର? ମଣିପୁର କୋଉ ପଟେ? ଉତ୍ତର ପୂର୍ବ ଭାରତରେ ଦେଖାଯିବ। ଉତ୍ତର ପୂର୍ବ, ପୂର୍ବ ଆଉ ପୁଣି ଉତ୍ତର ଦିଗ ମଝାମଝି ସିଏ କୋଣକୁ ଯିବ। ହଁ, ପାଇଗଲେ। ଏମିତି କାହିଁ କରୁଛ? ସିଧାରେ ରଖିବ, ସିଧା ଇଞ୍ଜେକ୍ସନ ଦେଲା ଭଳି ଏମିତି ପୁରେଇବ। ଆଉ ପଶି ଟିକେ ଛୁଇଁ ଦେଇକି ଏମିତି ହଲେଇଲେ ଯିବନି, ଯିବ କିନ୍ତୁ ସିଧାରେ ପଶିଲେ ଯିବ। ଆସ, ବେଗେ ଆସ, ବେଗେ ଆସ।
ତାମିଲନାଡୁ।
ତାମିଲନାଡୁ ପାଇଲା। ଚାଲ ତାମିଲନାଡୁ। ତାମିଲନାଡୁ କୋଉଠି ଅଛି ସେ ଦେଖିନି, କିନ୍ତୁ ତାମିଲନାଡୁ ଯିବ। ତାମିଲନାଡୁ ଉତ୍ତର ଭାରତରେ ଖୋଜୁଛି। ହଁ, ସିଧା। ହଁ, ପିଣ୍ଡ ଭଲ ଭାବରେ ମୂଳରୁ ଧରିବ, ଚାଲିବ।
ବିହାର।
ବିହାର, ବିହାର କାହିଁ? ହଁ, ପାଇଗଲା ତାଳି। ବେଗେ ଆସ, ବେଗେ ଆସ।
ମିଜୋରାମ।
ମିଜୋରାମ କାହିଁ? ମିଜୋରାମ ମିଳିଗଲା। ମିଜୋରାମ ସେଠି ଖୋଜୁଥିଲା, ସେ ଝିଅଟା ସେଠି ଖୋଜୁଥିଲା, ଭିତରେ ଭିତରେ ଛୋଟିଆ ରାଜ୍ୟ ଭିତରେ ଖୋଜୁଥିଲା, ପାଉନଥିଲା, ଏବେ ହଠାତ୍ ପାଇଗଲା। ଆଉ ଚାରିଟା ରହିଲା।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ, ତେଲୁଗୁ ରାଜ୍ୟ ଆନ୍ଧ୍ରପ୍ରଦେଶ। ହଁ, ମିଳିଗଲା। ହଁ, ଆଉ ବାକି ତିନିଟା ରହିଲା।
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ, ହଁ, ମିଳିଗଲା। ମଧ୍ୟପ୍ରଦେଶ ମାନେ ମଝିରେ ଏମିତି ଧରିକି ପାଇଗଲା। ହଁ, ବଳ ନାହିଁ, ଖାଇନ। ହଁ, ବେଗେ।
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ କାହିଁ? ହିମାଚଳ ପ୍ରଦେଶ କୋ ଭାରତର କୋ ଦିଗ ଆଡ଼େ ଦେଖାଯିବ? ଉତ୍ତର ଭାରତ, ଉତ୍ତର ଭାରତ, ଉତ୍ତର ଭାରତରେ ହିମାଚଳ ପ୍ରଦେଶ। ହଁ, ପାଇଗଲା। ଆଉ ଗୋଟେ ରହିଲା।
ଗୋଆ।
ଗୋଆ, ଗୋଆ ଯିବା, ଗୋଆ ଯିବା। ଗୋଆଟା ବି ପାଇଗଲା।
ବଡ଼ ହେଲେ ଗୋଆ ଯିବ, ବୁଲିକି ଆସିବ। ଏବେ ଆମେ କେତେଟା ରାଜ୍ୟ, 28ଟା ରାଜ୍ୟ ପାଇଲେ। ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। ହେଲା, 28ଟା ରାଜ୍ୟ ହେଇଗଲା। ବର୍ତ୍ତମାନ ଏବେ ଆମେ ସାରା ଭାରତ ବୁଲି ଆସିବା, ମାନେ 28ଟି ରାଜ୍ୟ ବୁଲି ଆସିବା। ହେଲା, ସବୁ ରାଜ୍ୟକୁ ଯିବା, ଦେଖିବା। ଆମେ ପ୍ରଥମେ ଯୋଉଠି ଅଛୁ, ଏଇଟା ହେଉଛି ଓଡ଼ିଶା, ଓଡ଼ିଶା ରାଜ୍ୟ। ଓଡ଼ିଶାରୁ ବାହାରିକି ଆମେ ସବୁ ରାଜ୍ୟକୁ ଯିବା। ପ୍ରଥମେ ଦକ୍ଷିଣ ଭାରତ ଆଡ଼କୁ ଯିବା। ଦକ୍ଷିଣ ଭାରତରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଇତ୍ୟାଦି। ପଶ୍ଚିମ ଭାରତକୁ ହେବ ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ। ଆଉ ମଝିରେ ରହିଲା ମଧ୍ୟପ୍ରଦେଶ। ଉତ୍ତର ଭାରତ ରହିଲା ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ହେଲା, ତାପରେ ଉତ୍ତର ପୂର୍ବ ରାଜ୍ୟ ହେଲା, ପଶ୍ଚିମରେ ମଧ୍ୟ ଛତିଶଗଡ଼ କହିନି, ଛତିଶଗଡ଼ ଅଛି। ହେଲା, ଉତ୍ତର ପୂର୍ବ ହେଲା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ସିକିମ, ମେଘାଳୟ, ତ୍ରିପୁରା, ମିଜୋରାମ, ଆସାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ହେଲା, ବୁଝିପାରିଲ କୋଉ ରାଜ୍ୟ କୋଉଠି ଅଛି? ଆଉ କେବେ ଭୁଲିବନି। ପରୀକ୍ଷାରେ ମାନଚିତ୍ର ଦିଆଯିବ, ଏ ରାଜ୍ୟ କେଉଁଠାରେ ଅଛି ଚିହ୍ନ ବୋଲି ପରୀକ୍ଷାରେ ପଡ଼ିବ। ହେଲା, ମନ ଦେଇ କରିବ। ରେଡ଼ି? ବର୍ତ୍ତମାନ ଆମେ ଜାଣିଲେ ରାଜ୍ୟମାନଙ୍କର ରାଜଧାନୀମାନଙ୍କର ନାଁ। ହଁ, କେଉଁ ରାଜ୍ୟର ରାଜଧାନୀ ହେଲା ଦିଆଯାଇଥିଲା, ପଢ଼ିକି ଆସିଲା ସବୁ, ପଢ଼ି ସାରିଲା ତ? ତାପରେ ଏବେ ଆମେ ଜାଣିବା କିଏ କେତେ ପଢ଼ିଲା, କିଏ ମନେ ରଖିଲା। ଏଠାରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଗାଟାଣି ଯୋଡ଼ିବା। କ ସ୍ତମ୍ଭରେ ଦିଆଯାଇଛି ରାଜ୍ୟମାନଙ୍କର ନାଁ ଲେଖା ହେଇଛି, ଆଉ ଏଠି ଲେଖା ହେଇଛି କୋଉ ରାଜ୍ୟର ରାଜଧାନୀ ହେଲା, ରାଜଧାନୀ ମାନଙ୍କର ନାଁ ଲେଖା ହେଇଛି। କିଏ କାହାର କ ସ୍ତମ୍ଭ ଖ ସ୍ତମ୍ଭ ଗାଟାଣି ଖାତାରେ ଲେଖ। ହେଲା, କିଏ ଜଲ୍ଦି କରିବ ଦେଖିବା। ସରିଲା? କରିସାରିଲ? ଆଣ କାହିଁ ଖାତା ଦେଖିବା। ଠିଆ ହେଲ। ଠିକ ହବ। କଣ କଣ ଅଛି? ହରିୟାଣା କେରଳ, କୋଲକାତା, ଭୁବନେଶ୍ୱର। ହଁ, ଯାଅ। ତମର ଠିଆ ହୁଅ। ଯାଅ। ତମର ଆଉ ଅଧିକା କରିନ? ଦେଖି। କେତେଟା ଭୁଲ ଅଛି ତମର? ଏଠି ବି ପ୍ରାୟ ଭୁଲ ଅଛି। ବର୍ତ୍ତମାନ ଏଇ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। କ ସ୍ତମ୍ଭରେ ଦିଆଯାଇଛି ରାଜ୍ୟମାନଙ୍କର ନାଁ, ଖ ତମର ଦିଆଯାଇଛି ସେ ରାଜ୍ୟର ରାଜଧାନୀ ମାନଙ୍କର ନାଁ, ଏପଟେ ସେପଟେ ଦିଆଯାଇଛି, ତାକୁ ଗାର ଟାଣି ଯୋଡ଼ିବ। ହେଲା, ବୁଝିଲା? ପ୍ରଥମେ ଆମେ ଆରମ୍ଭ କରିବା। ଏଠି ଲେଖା ହେଇଛି ପ୍ରଥମେ ତାମିଲନାଡୁ। ତୁ ଚିନ୍ତା କଲୁ, ତାମିଲନାଡୁର ରାଜଧାନୀର ନାଁ କ'ଣ? ଚେନ୍ନାଇ। ତାପରେ ହରିୟାଣା। ହରିୟାଣାର ରାଜଧାନୀର ନାଁ କ'ଣ? ଚଣ୍ଡିଗଡ଼। ତାପରେ କେରଳ, ତିରୁଅନନ୍ତପୁରମ। ତାପରେ ମେଘାଳୟ, ଶିଲଂ। Very good. ତାପରେ ଅରୁଣାଚଳ ପ୍ରଦେଶ, ଇଟାନଗର। ହଁ, ଭେରି ଗୁଡ୍। ତାପରେ ସିକିମ, ଗ୍ୟାଙ୍ଗଟକ। Very good. ତାପରେ ମହାରାଷ୍ଟ୍ର, ମୁମ୍ବାଇ। ତାପରେ ଓଡ଼ିଶା, ଭୁବନେଶ୍ୱର। Very good. Chhattisgarh, Raipur. Very good. Bihar, Patna. Very good. ଆଉ କେ ନାହିଁ, ସରିଲା ସବୁ। ଆଉ ଗୋଟେ ରହିଲା କ'ଣ? ପଶ୍ଚିମବଙ୍ଗ। ମୁଁ କରିଦଉଛି, କାଲକାତା। ହେଲା, ସରିଲା। Bye bye.